ମାର୍ଗଶିର ମାସ ଗୁରୁବାର ଧାନ୍ୟଲକ୍ଷ୍ମୀଙ୍କ ଉପାସନାର ଏକ ପ୍ରକୃଷ୍ଟ ତିଥି। ଏହାକୁ ମାଣବସା ଗୁରୁବାର ବା ଧାନମାଣିକା ଓଷା କୁହାଯାଏ। ଦେବୀ ଧାନ୍ୟଲକ୍ଷ୍ମୀଙ୍କ ପ୍ରତୀକ ସ୍ୱରୂପ ମାଣପୂର୍ଣ୍ଣ ଧାନକୁ ସ୍ଥାପନ କରାଯାଇ ବିଧି ମୁତାବକ ଉପାସନା କରାଯାଇଥାଏ। ଅତୀତରେ ମାଣ, ଗଉଣୀ ଆଦି ଶସ୍ୟ ମାପକ ପାତ୍ର ବ୍ୟବହୃତ ହେଉଥିଲା। ଏଣୁ ମାଣପୂର୍ଣ୍ଣ ଧାନ ଶସ୍ୟକୁ ଲକ୍ଷ୍ମୀ ଭାବେ ଗ୍ରହଣ କରି ସମାଜ ଉପାସନା କରୁଥିଲା ଲକ୍ଷ୍ମୀଙ୍କ ପ୍ରତୀକ ଭାବେ। ଏହା ଏକ କୃଷିଭିତ୍ତିକ ଓଷା ଅଟେ। ବିଶ୍ୱର ସର୍ବପ୍ରଥମେ କୋରାପୁଟ ଜିଲ୍ଲାରୁ ଧାନ ଚାଷ କରାଯାଇଥିଲା ପରେ ଏହି ଚାଷ ବିଶ୍ୱକୁ ବ୍ୟାପିଥିଲା। ଏଣୁ ଧାନକୁ ଲକ୍ଷ୍ମୀ ଭାବେ ଗ୍ରହଣ କରି ଏପରି ଓଷାର ପ୍ରଚଳନ ହୋଇଛି। ତେଣୁ ଏ ଓଷା ଓଡ଼ିଶାର ନିଜସ୍ୱ।
ଆଜି ପରା ଗୁରୁବାର, ଆଜି ପରା ଗୁରୁବାର, ଆଜି ପରା ଗୁରୁବାର।
ଓଡ଼ିଶାର ରାଷ୍ଟ୍ରଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ପତ୍ନୀ। ତେଣୁ ଶ୍ରୀମନ୍ଦିରରୁ ଜାତିଭେଦ ଉଚ୍ଛେଦ ଲାଗି ସେ କାର୍ଯ୍ୟ କରିଥିଲେ। ଏହାର ଶ୍ରେଷ୍ଠ ନିଦର୍ଶନ ସ୍ୱରୂପ ଓଡ଼ିଶାରେ ମାଣବସା ଗୁରୁବାର ଲୋକପ୍ରିୟ ହୋଇପାରିଛି ଓ ଘରେ ଘରେ ଗୃହିଣୀମାନଙ୍କର ଏହା ଶ୍ରେଷ୍ଠ ଓଷାରେ ପରିଣତ ହୋଇଛି।
ଖଟୁଲି ଧୋଇ ଥୋଇଲି ଲୋ, ଧୋଇ ଥୋଇଲି ଲୋ।
ମାର୍ଗଶିର ମାସ ଗୁରୁବାର ମାଣବସା ଲକ୍ଷ୍ମୀ ପୁରାଣ, ଯାହା ବଳରାମ ଦାସଙ୍କ ଦ୍ୱାରା ରଚିତ ଓ ଲୋକମୁଖରୁ ଆଧାର କରାଯାଇ ପୋଥିରେ ସ୍ଥାନିତ ଶ୍ୟାମାଦେଇଙ୍କ ଧାନମାଣିକା ପୂଜାର ଉପାଖ୍ୟାନ ଉଭୟଙ୍କୁ ଆଲୋଚନା ପରିସରକୁ ଆଣିବା ବିହିତ ହେବ। ମାର୍ଗଶିର ମାସ ପ୍ରଥମାଷ୍ଟମୀ ବା କାଳଭୈରବାଷ୍ଟମୀ ପରେ ଗୁରୁବାର ମାନଙ୍କରେ ମାଣବସା ଓ ଲକ୍ଷ୍ମୀବ୍ରତ ପାଳନ କରାଯିବା ବିଧି। ଗୁରୁବାର ହିଁ ଦେବୀଙ୍କର ଜନ୍ମତିଥି। ସେହି ବାର ପ୍ରାତଃ ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କରି ଗୃହିଣୀ ଘରେ ଚିତା ଲାଗି କରେ। ଗୃହର ମଝି ବଖରାରେ ପରିଷ୍କାର ପୂର୍ବକ ଚିତାଲେପି ଖଟୁଲିରେ ଏକ ମାଣରେ ପରିପୂର୍ଣ୍ଣ ନୂତନ ଧାନ ଓ ଧାନ ପେଣ୍ଡାରେ ବେଣୀ କରି ସେସବୁକୁ ନୂତନ ବସ୍ତ୍ର ଲାଗି କରି ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ସଜେଇ କରି ପୂଜା କରି ଗୃହିଣୀ ମହାଲକ୍ଷ୍ମୀ ରୂପେ ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ଏପରି ତିନିଥର ଭୋଗ ଲାଗି କରି ଓଷା ବହି ପାଠ କରିଥାଏ। ସୁମିଷ୍ଟ ପିଷ୍ଟକ ବ୍ୟଞ୍ଜନ, କ୍ଷୀରି ଆଦି ଉପାସନାରେ ବ୍ୟବହାର କରେ। ପୂଜା ପରେ ପ୍ରସାଦ ଲାଗି ଓ ପ୍ରସାଦ ବିତରଣରେ ଘର ମହକି ଉଠେ। ଏହା ଗ୍ରହଣ କରି ଦେବୀ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ମାଘ ମାସ ଭଜୁଆ ଦିନ ମାଣବସା ପରିପୂର୍ଣ୍ଣ ହୁଏ। ମାଣରେ ଥିବା ଧାନକୁ କୁଟି କ୍ଷୀରି କରାଯାଏ, ଯାହାକୁ କେବଳ ପରିବାର ସଦସ୍ୟମାନେ ହିଁ ଭୋଜନ କରିଥାନ୍ତି। ତାହା ଅନ୍ୟମାନଙ୍କୁ ବାରଣ। ଏପରିକି ସେହି ଗୃହର ବିବାହିତା କନ୍ୟାକୁ ମଧ୍ୟ ନିଷିଦ୍ଧ। ପୁରାଣ ମଧ୍ୟରେ ଲକ୍ଷ୍ମୀଙ୍କ ସ୍ୱାଭିମାନ ଗୃହୀତ ହୋଇଛି।
ଧୋଇ ଥୋଇଲି ଲୋ, ଧୋଇ ଥୋଇଲି ଲୋ।
ଧନ ସମସ୍ତଙ୍କ ହସ୍ତକୁ ଯିବ, ନଚେତ୍ ସୃଷ୍ଟି ପ୍ରକ୍ରିୟା ବନ୍ଦ ହୋଇଯିବ। ଧନ ବା ଲକ୍ଷ୍ମୀଙ୍କ ଜାତି ବର୍ଣ୍ଣ ନାହିଁ, ସେ ସମସ୍ତଙ୍କର। ବଡ଼ ଭାଇ ବଳରାମଙ୍କ କ୍ରୋଧ, ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯିବା, ସେଥିଲାଗି ଲକ୍ଷ୍ମୀ ମନ୍ଦିରରୁ ତଡ଼ା ଖାଇଛନ୍ତି। ଲକ୍ଷ୍ମୀ ଛଡ଼ା ହୋଇ ଜଗନ୍ନାଥ ବଳରାମ ଖାଇବାକୁ ନ ପାଇ ଶେଷରେ ଲକ୍ଷ୍ମୀଙ୍କ ଶରଣ ପଶିଛନ୍ତି।
ଶଙ୍ଖ ସିନ୍ଦୁର ରଖିଛି ଆଣି, ଧଳା ଛିଟର ପାଟ ମୁଁ କିଣି। ଆଙ୍କିଛି ଚିତା ପକେଇ ଝୋଟି, ମା ଲକ୍ଷ୍ମୀଙ୍କୁ ନେବି ପାଛୋଟି। ଆଙ୍କିଛି ଚିତା ପକେଇ ଝୋଟି, ମା ଲକ୍ଷ୍ମୀଙ୍କୁ ନେବି ପାଛୋଟି। ଶଙ୍ଖ ସିନ୍ଦୁର ରଖିଛି ଆଣି, ଧଳା ଛିଟର ପାଟ ମୁଁ କିଣି।
ଓ ଶ୍ରୀମନ୍ଦିରରୁ ଜାତିଭେଦ ଉଚ୍ଛେଦ ଲାଗି ମହାପ୍ରସାଦରେ ଭେଦଭାବ ରଖାଯାଇ ନାହିଁ। ଏହି ସର୍ତ୍ତରେ ପୁଣି ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରିଛନ୍ତି। ମାଣବସାରେ ଅନ୍ୟ ଓଷା କଥା ଅନୁସାରେ ଆଚାରହୀନା ସାଧବାଣୀ ଲକ୍ଷ୍ମୀଙ୍କ ପରାମର୍ଶକୁ ଅବମାନନା କରିଥିବାରୁ ଅତ୍ୟନ୍ତ ଦରିଦ୍ର ଭାବେ କାଳାତିପାତ କରୁଥିଲେ। ତାଙ୍କ କନ୍ୟା ଶ୍ୟାମାଦେଇ ଦେବୀଙ୍କ ପରାମର୍ଶ ଗ୍ରହଣ କରି ମହାଲକ୍ଷ୍ମୀଙ୍କୁ ଉପାସନା କରି ସାଧବାଣୀ ଲକ୍ଷ୍ମୀଙ୍କୁ ଶରଣ ପଶି ପୂର୍ବାବସ୍ଥା ଲାଭ କରିଥିଲେ। ତେଣୁ ଦେବୀ ସମୃଦ୍ଧିକାରିଣୀ, ଦୟାମୟୀ, ସଂସାର ଦୁଃଖ ଲାଘବକାରିଣୀ, ମୁକ୍ତି ପ୍ରଦାୟିନୀଙ୍କୁ ଆମେ ପ୍ରଣତି ଜଣାଉଛୁ।
ଧୋଇ ଥୋଇଲି ଲୋ, ଆଜି ପରା ଗୁରୁବାର, ଆଜି ପରା ଗୁରୁବାର, ଆଜି ପରା ଗୁରୁବାର। ନୂଆ ଧାନରେ ମୁଁ ମାଣ ବସେଇବି, ନୂଆ ଧାନରେ ମୁଁ ମାଣ ବସେଇବି, ସଜନୀ ସଜନୀ ସଜନୀ, ଆଜି ପରା ଗୁରୁବାର।